ଆଜି ପୁଣି ଥରେ କମିଛି ପେଟ୍ରୋଲ ଓ ଡିଜେଲର ଦର। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ଆପଣଙ୍କ ସହରରେ କେତେ ରହିଛି ପେଟ୍ରୋଲ ଓ ଡିଜେଲର ଦାମ। ସୂଚନା ମୁତାବକ ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣ ହୋଇଯାଇଥାଏ। ତେବେ ବୈଦେଶିକ ମୂଲ୍ୟ ସହିତ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତିଦିନ ବଦଳାଯାଇଥାଏ। ତେବେ ଯଦି ଆପଣ ନିଜ ଘରେ ବସି ପ୍ରତିଦିନ ଜାଣିବା ପାଇଁ ଚାହୁଁଛନ୍ତି ଯେ ପେଟ୍ରୋଲ ଡିଜେଲର ଦର କେତେ ରହିଛି, ତେବେ ଆପଣ ନିଜ ଫୋନ୍ ମାଧ୍ୟମରେ SMS କରି ମଧ୍ୟ ଜାଣିପାରିବେ। ତେବେ ଆପଣ SMS ମାଧ୍ୟମରେ ଜାଣିବାକୁ ହେଲେ ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ନିଜ ସହରର କୋଡ଼୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ। ତେବେ ପ୍ରତି ସହରର କୋଡ଼୍ ଅଲଗା ରହିଥାଏ, ଯାହା ଆପଣଙ୍କୁ ICOL ୱେବସାଇଟ୍ରେ ମଧ୍ୟ ମିଳିଯିବ। ତେବେ ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲର ଦର ସାମାନ୍ୟ ହ୍ରାସ ଘଟିଥିବା ଲକ୍ଷ୍ୟ କରାଯାଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲର ଦର କାଲିର ମୂଲ୍ୟଠାରୁ ଅଳ୍ପ କମିଛି। ଗତକାଲି ତୁଳନାରେ ଆଜି ଲିଟର ପିଛା ପେଟ୍ରୋଲର ଦାମ ରହିଛି 81 ଟଙ୍କା 49 ପଇସା। ସେହିପରି ଡିଜେଲ ପ୍ରତି ଲିଟର ପିଛା 76 ଟଙ୍କା 57 ପଇସା ପହଞ୍ଚିଛି। ତେବେ କିଛି ଦିନ ହେବ ଏହା ମଧ୍ୟ ଲକ୍ଷ୍ୟ କରାଯାଉଥିଲା ଯେ ଗଲା କିଛି ଦିନ ହେବ ପେଟ୍ରୋଲ ଓ ଡିଜେଲ ଦରରେ ସାମାନ୍ୟ ପରିବର୍ତ୍ତନ ଦେଖାଦେଇଛି ଅବା କୌଣସି ପରିବର୍ତ୍ତନ ଆସିନାହିଁ। ତେବେ ଆଶା କରୁଛି ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପେଟ୍ରୋଲ ଓ ଡିଜେଲ ଦରର ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଏକ ହେଲ୍ପଫୁଲ୍ ଭିଡ଼ିଓ ସହିତ। ନମସ୍କାର।